କାକି, ଆପଣ କାନ୍ଦୁଛନ୍ତି କାହିଁକି?
ଶୁଣ, ତୁମ ଦେହ ଠିକ ଅଛି ତ?
ମୋର କିଛି ହେଇନି, ମୋର ପରିବାର ପାଇଁ ଚିନ୍ତା ହଉଛି। ଆଜି ମୋ ପାଇଁ ସମସ୍ତଙ୍କୁ ଅପମାନିତ ହବାକୁ ପଡ଼ିଲା, ଆଉ ମୋ ପାଇଁ ବି କ୍ରାନ୍ତି ମାଙ୍କର ଅପମାନ ହେଲା। ନିଶ୍ଚୟ ମୋ ଶ୍ରଦ୍ଧାରେ କିଛି ଊଣା ରହିଗଲା, ତେଣୁ ଏଇ ସବୁ ହେଲା। ହେ କ୍ରାନ୍ତି ମା, ଯାହା ଦଣ୍ଡ ଦେବେ ମୋତେ ଦିଅନ୍ତୁ, ମୁଁ ପ୍ରାୟଶ୍ଚିତ କରିବି।
କାକି, ଆପଣ ସେମିତି କିଛି ବି କରିନାହାନ୍ତି ଯୋଉଥିପାଇଁ ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ହବ କିମ୍ବା କ୍ଷମା ମାଗିବାକୁ ପଡ଼ିବ।
ଏବେ ତୁ ମତେ କହିବୁ ମୁଁ କ୍ଷମା ମାଗିବି କି ନାହିଁ?
ସତରେ ତୁମେ ବି କହୁଛ? ଏଇ ସନ୍ତୋଷୀ ତ ଠିକ କଥା କହୁଛି।
ତମେ ଚୁପ୍ କର। ଆଉ ସିଏ କେମିତି ଜାଣିବ ଯେ କ୍ରାନ୍ତି ମା ଆମ ପରିବାରରେ କେତେ ଉପକାର କରିଛନ୍ତି? ମୁଁ ନିଜେ ତାଙ୍କ ଚମତ୍କାର ଦେଖିଛି। ତମେ ଦେଖିବ, ତାଙ୍କର କୃପା ପୁଣି ଥରେ ହବ ଆଉ ମୁଁ ପୁଣି ଭଲ ହେଇଯିବି। ସେତେବେଳେ ତୁମେ ବୁଝିପାରିବ ଆର୍ଯ୍ୟ ଠିକ କଥା କହୁଥିଲା। ଏଇ ଘରେ ଯାହା ସବୁ ଘଟୁଛି ସବୁ ଏଇ ଝିଅଟି ପାଇଁ। ନା ସିଏ ସନ୍ତୋଷୀ ମାଙ୍କ କଥା ତମକୁ କହିଥାନ୍ତା, ନା ତମେ ମତେ କହିଥାନ୍ତ। ମୁଁ ତ ଅକାରଣରେ ତା କଥାରେ ଭାସିଗଲି।
ହୁଁ ହୁଁ
ଦେଖିବ, ଏତେ ଘଟଣା ହବା ପରେ ବି କ୍ରାନ୍ତି ମା ନିଶ୍ଚୟ ଆମ ଉପରେ କୃପା କରିବେ। ମୋର ଏଇ ହାତ ପୁଣି କାମ କରିବ।
ଠିକ ଅଛି, ଏବେ ତୁମେ ଗୋଟେ କାମ କର, ଆରାମ କର। ଏତେ ଦୁଶ୍ଚିନ୍ତା ଭାବନା ତୁମ ଦେହ ପାଇଁ ଜମା ଠିକ ନୁହେଁ।
ସାର୍, ଆପଣ 10 ଲକ୍ଷ ଟଙ୍କାର ଚେକ୍ ଆଣିବାକୁ କହିଥିଲେ, ମୁଁ ନେଇ ଆସିଛି।
ହଉ ଦିଅ। ଆଚ୍ଛା, ତମେ ସମସ୍ତେ ହୁଏତ ଭାବୁଥିବ ଏଇ ଚେକ୍ଟା ମୁଁ, କଥା କ'ଣ କି ଏଇ ଚେକ୍ଟା ମୁଁ ଏକ ବିଶେଷ କାରଣ ପାଇଁ ମଗେଇଛି। ବର୍ତ୍ତମାନ ଆମ ପରିବାର ଉପରେ କ୍ରାନ୍ତି ମାଙ୍କର ଆଶୀର୍ବାଦ ବହୁତ ଦରକାର। ଯଦି ସିଏ ରାଗି ଯାଆନ୍ତି ତାହେଲେ ଆମ ପରିବାରର ସବୁ ସୁଖ ଚାଲିଯିବ।
ଏକଦମ ଠିକ କହିଛ ତମେ। ଜାଣିନି କେବେ ଠିକ ହବ ଏସବୁ, କିନ୍ତୁ କ୍ରାନ୍ତି ମାଙ୍କୁ ଆମେ ଅପ୍ରସନ୍ନ କରି ରଖିପାରିବାନି। ଏଇ ପରିବାରର ସବୁ ସୁଖ ସମୃଦ୍ଧି ସବୁ ତାଙ୍କ ପାଇଁ ତ ହେଇଛି।
ଭାଉଜ ଏକଦମ ଠିକ କଥା କହୁଛନ୍ତି, କିନ୍ତୁ ଏତେ ବଡ଼ ଆମାଉଣ୍ଟ କ'ଣ ପାଇଁ?
ତମ ଭାଇ ଆଉ ମୁଁ ଠିକ କରୁଛୁ ଯେ ଏଇ ଆମାଉଣ୍ଟ ଆମେ କ୍ରାନ୍ତି ମାଙ୍କ ଟ୍ରଷ୍ଟକୁ ଦବୁ।
କ'ଣ 10 ଲକ୍ଷ ଟଙ୍କାର ଚେକ୍?
ତମେ ଏଠି ଠିଆ ହେଇ କଣ ଶୁଣୁଛ?
ଦେଖିପାରୁନୁ ଆମେ ଏଠି ବସି କିଛି ଗୋଟେ ଡିସ୍କସ୍ କରୁଛୁ, ତୁ ଏଠି କ'ଣ କରୁଛୁ? ଠିଆ ହେଇଛୁ କ'ଣ? ଯା ଏଠୁ।
ହଉ ଛାଡ଼, ଆମେ ଆଉ ଆର୍ଯ୍ୟ ଏଇ ଚେକ୍ଟା ଦଉଛୁ। କେହି ଯଦି
ତମମାନେ ଯଦି କେହି କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଥାଅ ତାହେଲେ କରିପାର।
ଭାଇ, ଏମିତିରେ ତ ଆର୍ଯ୍ୟ ତରଫରୁ ତ ଦଉଛ ତମେ, ମୋ ପାଇଁ ବି ତମେ ଦେଇଦିଅ। ମୋ ଭାଗ ବି ତ ତମ ପାଖରେ ଅଛି, ଠିକ ନା? ମୁଁ ଦିଏ କି ତମେ ଦିଅ, ଏକା କଥା ନା।
ଯାହାର ଯାହା ଦବା କଥା ଦିଅ, ନିଜ ଭିତରେ ଆଉ ଝଗଡ଼ା କର ନା। ଶୁଣ, ତମେ ଯେତେ ଶୀଘ୍ର ସମ୍ଭବ କାହାକୁ ପଠେଇ ଏଇ ଚେକ୍ଟା କ୍ରାନ୍ତି ମାଙ୍କ ଆଶ୍ରମରେ ନେଇ ଦେଇଦିଅ।
ଠିକ ଅଛି।
ଗୋଟେ ମିନିଟ୍ ଭାଇ, ଯେହେତୁ ଘରର ମଙ୍ଗଳ ପାଇଁ ହେଉଛି, ସୋ ମୁଁ ବି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛି। ଏନିୱେଜ୍, ମୁଁ ଏଠାରୁ ଯାହା କମିଶନ ପାଉଛି ସେଟା ତ ଆପଣଙ୍କ ପାଇଁ ପାଉଛି।
ଗୋଟେ କାମ କରୁନ କାହିଁକି, ତମ ପାଖରେ ଯାହା ଅଛି ସବୁ କିଛି ଦାନ କରିଦିଅ।
What's wrong with you? Kranti ମାଙ୍କ ମନ୍ଦିରକୁ ଦାନ କରୁଛି, ମୁଁ ତ ସପିଂ କରୁନି। ଏନିୱେଜ, ତମର ଅସୁବିଧା କଣ ହଉଛି? ମୁଁ ବି ତ ରୋଜଗାର କରୁଛି ନା।
ଓ ଆରେ, ମୁଁ ତ ଭୁଲି ଯାଇଥିଲି ଯେ ତମେ ବି ରୋଜଗାର କରୁଛ।
କେବଳ ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।